ହରି ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଆପଣଙ୍କର ଜୀବନକୁ ଯିଏ ବଦଳେଇ ଦେବ, ଆପଣଙ୍କ ପଥ ଚଲାପଥକୁ ଯିଏ କୁସୁମିତ କରିବେ, ପୁରାଣ ଭିତରେ ଶ୍ରେଷ୍ଠ ପୁରାଣ ପୁଣି ଭଗବାନଙ୍କର ମୁଖ ନିଃସୃତ ବାଣୀ ଗରୁଡ଼ ପୁରାଣ। ପ୍ରତ୍ୟେକଟି ସମୟରେ ସଂସାରୀମାନଙ୍କୁ ଯେ ଠିକ ବାଟ ଦେଖାନ୍ତି ଆଉ ଭୁଲ ବାଟ ଯିଏ କରନ୍ତି, ଭୁଲ ବାଟରେ ଯିଏ ଯାଆନ୍ତି, ତାଙ୍କ ମାର୍ଗକୁ ପରିବର୍ତ୍ତନ ଯେଉଁ ପୁରାଣ କରାନ୍ତି, ସେଇ ପୁରାଣକୁ ଆପଣମାନଙ୍କ ପାଖରେ ଆମେ ଶ୍ରବଣ କରାଉଛୁ। ମା ବାପା ମାନେ, ଗରୁଡ଼ ପୁରାଣରେ ଆପଣ ଯାହା ଶୁଣୁଛନ୍ତି ସେଠି ଡରନ୍ତୁ ନାହିଁ। ପ୍ରଥମରୁ ଆମେ କହୁଛୁ, କିନ୍ତୁ ଆ ପରେ ଯେତେ ଯେତେ ଜଣାନ୍ତରେ ହଉ ଅଜଣାନ୍ତରେ ହଉ ପାପ ହେଇଯାଇଛି, ସେ ପାପର ପୁଣି ପ୍ରାୟଶ୍ଚିତ ଅତି ସୂକ୍ଷ୍ମ ଭାବରେ କରାଯିବ। ନିୟମକୁ ଆପଣ ପାଳନ କରିବାକୁ ପଡ଼ିବ। ଯଦି ଆପଣ ଶାସ୍ତ୍ର ନ ମାନିବେ, ଭଗବାନଙ୍କୁ ନ ମାନିବେ, ତେବେ ସଂସାର ଭୁଷୁଡ଼ି ଯିବ। ମା ବାପା ମାନେ, ଆସନ୍ତୁ ନା ଆଜି ସମସ୍ତେ ମିଳିମିଶିକିନି ଏକ ସ୍ୱରରେ ମହାପ୍ରଭୁଙ୍କ ଚରଣାର ବିନ୍ଦରେ ପ୍ରାର୍ଥନା କରିବା, ପ୍ରଭୁ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନ ବନ୍ଧୁ। ମହାପ୍ରଭୁ, ଆପଣଙ୍କ ଭଳିଆ ବନ୍ଧୁ ଥାଉ ଥାଉ ମୋ ଜୀବନ ଭିତରେ ଯଦି କିଛି ମୁଁ ଅବାଟକୁ ଯାଇଛି, ସେ ବାଟକୁ ଆପଣ ହିଁ ଠିକ କରିଦିଅନ୍ତୁ ମହାପ୍ରଭୁ। ଏଇ ଆଶା ଭରସା ମହାପ୍ରଭୁଙ୍କ ପାଖରେ ରଖି ଚାଲନ୍ତୁ ଆଜି ଗରୁଡ଼ ପୁରାଣ ପୁନର୍ବାର ଆଉ ଏକ ନର୍କ କୁଣ୍ଡର କଥା ଆଲୋଚନା କରିବା, ତା ସହିତ ଆପଣଙ୍କ ସମସ୍ୟାର ସମାଧାନ। ଆଜି ଯଦି ଆପଣଙ୍କ ମନରେ ସନ୍ଦେହ ହେଉଛି କିଛି ତନ୍ତ୍ରକ୍ରିୟା କରିବା ଦ୍ୱାରା ସବୁ କାମ ମୋର ବିଗିଡ଼ି ଯାଇଛି, ତେବେ ଯେଉଁ ଡର ଆପଣଙ୍କ ଭିତରେ ରହୁଛି, କୌଣସି କାର୍ଯ୍ୟରେ ଆପଣଙ୍କ ମଙ୍ଗଳ ହେଉନି, ତେବେ ମଙ୍ଗଳବାର ଦିନ ସ୍ନାନ ସରିଲା ପରେ ମହାପ୍ରଭୁ ହନୁମାନଙ୍କ ପାଖରେ ଏକ ଉପଚାର କରନ୍ତୁ, ସମାଧାନ କରନ୍ତୁ ସମସ୍ୟାର। ଛୋଟିଆ ଉପାୟଟିଏ ଆପଣଙ୍କ ଜୀବନକୁ ଏତେ ଆନନ୍ଦ ଦେବ, ଏମିତିଆ ଉପଚାର ଆପଣ ଶୁଣି ନଥିବେ। ତେବେ ଆଜି ଆମେ ଆପଣମାନଙ୍କୁ ବତେଇବୁ, ଯଦି ମନରେ କେବଳ ସନ୍ଦେହ ହେଉଛି କାଳେ ଗୁଣିଗାଡ଼ି ହେଇଯାଇଛି କି, ଏଇଆ ଦ୍ୱାରା ମୋର ଏଇଆ ହେଉଛି, ଏଇ କିଛି ମୋର ଭଲ ଥିଲା, ଏଇ କିଛି ଦିନ ଆଣି କିଏ ମୋ ଉପରେ ପ୍ରଭାବ ପକେଇଛି କି ଯାହାଦ୍ୱାରା ମୋର ଏମିତି ହେଉଛି, ତେବେ ସେ ଡରକୁ ଆଜି ଆମେ ନାଶ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ଚେଷ୍ଟା କରିବୁ। ଆଜି ସମସ୍ୟାର ସମାଧାନ ଏଇ କଥା ଆଲୋଚନା ଶେଷ ବେଳକୁ ଜଣାହବ। ତେବେ ଆସନ୍ତୁ ଯିବା, ଆଉ ବିଳମ୍ବ କରିବାନି। ତାମିଷ ନାମକ ନର୍କକୁଣ୍ଡ ଆମେ ଯାହା ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ, ତେବେ ତାମିଷ ନାମକ ନର୍କକୁଣ୍ଡ ଯେଉଁଠି ମହାଭୟଙ୍କର ନର୍କକୁଣ୍ଡ, ଯିଏ ଅର୍ଥ ଲୋଭରେ ଯେଉଁ ନାରୀ ଦେହ ବ୍ୟବସାୟ କରନ୍ତୁ ବା ବିନା ଅପରାଧରେ ଯିଏ ଅନ୍ୟକୁ ଦୋଷୀ କରନ୍ତୁ, ଏମିତି ଅନେକ ପାପର କଥା ଆମେ ଆଲୋଚନା କରିଥିଲେ, ଯାହାକି ଆପଣଙ୍କୁ ଅଗ୍ନିକୁଣ୍ଡରେ ପକେଇ ଦିଆଯାଏ, ପୁନର୍ବାର ତାକୁ ଛାଇକି ଅଣାଯାଏ, ଆଉ ଯେଉଁ ଗଛ ତଳେ ସେ ଆଶ୍ରୟ ନେଇଥାଏ ଖଡ଼ଗ ସମ ଛିନ୍ନ ପତ୍ର ତା ଉପରେ ପଡ଼େ। ତାକୁ ଡରିଲା ପରେ ଦେହରେ ଯେଉଁ ପତ୍ର ପଡ଼ିବ ତା ଉପରେ ତାକୁ ଡରି ଯାଇଥାଏ ପାପି। ଆଉ ସେ ପତ୍ର ଛୋଟିଆ ପତ୍ର ନୁହେଁ, ସେ ପତ୍ର ପଡ଼ିଲା ମାତ୍ରକେ ଦେହ ସାରା ସବୁ ଖଣ୍ଡିଆ ହେଇଯାଇଥାଏ, କଟି ଯାଇଥାଏ, ତଲୁଆର ଭଳିଆ ପତ୍ର, ଶରୀରରୁ ରୁଧିର ବାହାରେ। ଆଉ କ'ଣ ହୁଏ ନା, ତାକୁ ଡରିକିନି ଯେତେବେଳେ ପାପି ଗଛ ତଳକୁ ପଳେଇବାକୁ ଉଦ୍ୟତ ହୁଅନ୍ତେ, ଯମଦୂତ ମାନେ ମାଡ଼ିକି ବସନ୍ତି, କହେ ଆଉ କିଛି ହବନି, ଆଉ ମିଛ ଛଳନା କରିକିନି ତାକୁ ପୁନର୍ବାର ବସାନ୍ତି ଗଛ ତଳେ। ତାପରେ ନିର୍ଦ୍ଦୟ ଯମଦୂତ ମାନେ ତପ୍ତ ତୈଳ, ତାତିଲା ଫୁଟିଲା ତୈଳକୁ ବା ତେଲକୁ ତା ଉପରେ ପକେଇ ଦିଅନ୍ତି। ଛଟପଟ ହେଇ କ୍ରନ୍ଦନ କରେ ମହାପ୍ରଭୁଙ୍କ ପାଖରେ, କ୍ରନ୍ଦନ କରେ, ମହାପ୍ରଭୁଙ୍କୁ ଡାକେ, ହେ ମହାପ୍ରଭୁ, ଏ ପାପର କଣ ପ୍ରାୟଶ୍ଚିତ ନାହିଁ? ମତେ ପ୍ରଭୁ କ୍ଷମା କରିଦିଅନ୍ତୁ। ଯଦି ମାଗିଥାନ୍ତା, ଜି ଥାଉ ଥାଉ ଯଦି ମାଗିଥାନ୍ତା ଏଇ ଗୋଟିଏ ପଦ, ମହାପ୍ରଭୁ ମୋ ଅପରାଧ କ୍ଷମା କରିଦିଅନ୍ତୁ, ମହାପ୍ରଭୁ ସବୁ ଅପରାଧ କ୍ଷମା କରିଦେଇଥାନ୍ତେ। ବାପା ମା ମାନେ, ଗରୁଡ଼ ଭକ୍ତରାଜ ଗରୁଡ଼ ଗୋବିନ୍ଦଙ୍କ ପାଖରେ ବିନମ୍ର ପ୍ରାର୍ଥନା କରିଛି ଯେତେବେଳେ, ମହାପ୍ରଭୁ ପ୍ରାୟଶ୍ଚିତ କରିଦିଅନ୍ତୁ, ମହାପ୍ରଭୁ ଗରୁଡ଼କୁ ନିର୍ଦ୍ଦୟ ବାଣୀ ଶୁଣେଇଛନ୍ତି। ଆଉ କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ସବୁବେଳ ପାଇଁ ମହାପ୍ରଭୁ ସଚେତନ କରାନ୍ତି, ଜି ଥାଉଁ ଥାଉଁ ଯଦି ପ୍ରାୟଶ୍ଚିତ ହେଇଯାଏ ତାହେଲେ ପ୍ରାୟଶ୍ଚିତ, ମରିଲା ପରେ ଆଉ କୌଣସି ପ୍ରାୟଶ୍ଚିତ ହେଇପାରେ ନା। ଯାହାକୁ ଭଗବାନ ନିଜେ ମୁହଁରେ ବର୍ଣ୍ଣନା କରିଛନ୍ତି। ଆଉ ଏ ପୁରାଣ ହେଉଛି ସତ୍ୟ ସତ୍ୟ ମହାସତ୍ୟ ପୁରାଣ ବୋଲି ମହାପ୍ରଭୁ ନିଜେ ମୁଖରେ ବର୍ଣ୍ଣନା କରିଛନ୍ତି, ଯାହାକୁ ମାର୍କଣ୍ଡେୟ ମହାଋଷି ରାଜା ସୁରଥଙ୍କ ପାଖରେ ପ୍ରକାଶ କରୁଛନ୍ତି। କହିଲେ, କଳି ଯୁଗ ଏମିତି ଏକ ଯୁଗ ଆସିଛି, ସତ୍ୟରେ କେବଳ କଳି ଯୁଗରେ ଲୋକ ଦଣ୍ଡ ପାଉଛନ୍ତି, ସତ୍ୟରେ ପାଉନଥିଲେ, ତେତାରେ ପାଉନଥିଲେ, ଦ୍ୱାପରରେ ପାଉନଥିଲେ, ସବୁ ଯୁଗରେ। କିନ୍ତୁ କଳି ଯୁଗରେ ଭଗବାନ ଯେମିତି ସତ୍ୟରେ ଡାକିଦେଲା ପ୍ରହ୍ଲାଦ, ଭଗବାନ ଉଭା ହେଇଗଲେ। ତେତାରେ ଡାକିଦେଲେ ଭଗବାନଙ୍କୁ ଉଭା ହେଇଗଲେ। ଦ୍ୱାପରରେ ସେଇଆ, କିନ୍ତୁ କଳି ଯୁଗରେ ସାକ୍ଷାତ ଦର୍ଶନ କରିପାରିବେ ନାହିଁ। ଭଗବାନ ମୌନ ହେଇକି ବସିଛନ୍ତି। ମଣିଷ ପାଖରେ ଏଠି ଭଗବାନ ଏକ୍ଜାମିନର ହେଇଛନ୍ତି। ଯେମିତି ପରୀକ୍ଷା ହଲରେ ଶିକ୍ଷକ ବା ଗାର୍ଡ ଯିଏ ପଡ଼ିଥାଏ, ଚୁପ୍ ହେଇକି କେବଳ ମୁହଁ ଚାପିକିନି ବସିଥାଏ, ଦେଖୁଥାଏ, ସେମିତି ମହାପ୍ରଭୁ ଏଠି ସମସ୍ତଙ୍କୁ ପରୀକ୍ଷା କରୁଛନ୍ତି। ଆଉ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଏ ଯିଏ, ସେ ବୈକୁଣ୍ଠପୁର, ଆଉ ପରୀକ୍ଷାରେ ଫେଲ ଯିଏ ହୁଏ ନର୍କପୁର। ନର୍କପୁର ଅର୍ଥାତ୍ ପରୀକ୍ଷାରେ ଫେଲ ହେଇଗଲା। ସେଥିପାଇଁ ଭବିଷ୍ୟ ମାଳିକାରେ ଅଚ୍ୟୁତାନନ୍ଦ ଦିନେ ସମସ୍ତଙ୍କୁ ସତର୍କ କହିଥିଲେ। ଆଉ ତାପରେ ବି ଶ୍ରୀମଦ ଗୁରୁ ଗୋବିନ୍ଦ ଭାଗବତରେ ବର୍ଣ୍ଣନା କଲେ କ'ଣ? କଳିଯୁଗ ଧର୍ମ ବିଧାନ ଏ ଯୁଗେ ହେବ ଯେ ସନ। ବାବୁରେ, ସତର୍କ ହେଇଯା, ସତର୍କ ହେଇଯା। ବହୁ ପୂର୍ବରୁ ସନ୍ଥମାନେ, ଏବେ ବି ସାଧୁ ସନ୍ଥମାନେ ସମସ୍ତଙ୍କୁ, ମା ବାପା ମାନେ ସତର୍କ କରୁଛନ୍ତି, ପାପ କର ନା, ପ୍ରାୟଶ୍ଚିତ କର, ଜି ଥାଉଁ ଥାଉଁ ପ୍ରାୟଶ୍ଚିତ କର। କଳି ଯୁଗ ଧର୍ମ ବିଧାନ ଏ ଯୁଗେ ହେବ ଯେ ସନ। କଣ ସତର୍କ କରିଛନ୍ତି? ଆପଣ ମାନି ଯାଆନ୍ତୁ, ତାମିଷ ନାମକ ନର୍କ କୁଣ୍ଡକୁ ଯିବେନି କି ତପ୍ତ ତୈଳ କୁଣ୍ଡରେ କଷ୍ଟ ପାଇବେ ନାହିଁ। ଏବେଠାରୁ ସମୟ ଆସିଛି, ପ୍ରାୟଶ୍ଚିତ କରିନିଅନ୍ତୁ। ନିଶ୍ଚିତ ଭାବରେ ଆଜି ଆଲୋଚନା କରିବା, ଏ ଅପୂର୍ବ ତଥ୍ୟକୁ ଆପଣମାନଙ୍କ ପାଖେ ପ୍ରକାଶ କରିବି ଆଜି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, ଦି ତିନିଟା କଥାକୁ ଆପଣ ଖାଲି ମାନିଯିବା ଦରକାର। ଡରିଲେ କଣ ହବ? ଆପଣ ଦେଖୁଛନ୍ତି, ଯିଏ ଖରାପ କର୍ମ କରୁଛି, ଇଏ ସତ୍ୟ ତେତୟା ଦ୍ୱାପରେ ଅପେକ୍ଷା କରିବାକୁ ପଡୁଥିଲା, କିନ୍ତୁ କଳିରେ ଆଜି ଖରାପ କାମ କରୁଛି, ମର୍ଡର କରୁଛି ଜଣକୁ, ତାର ଠିକ 6 ମାସ ପୁରୁନି ସିଏ ବି କୋଉ କାହା ହାତରେ ମର୍ଡର ହେଇଯାଉଛି। ତେଣୁ ବାପା ମା ମାନେ ଟିକେ ସତର୍କ ହେଇଗଲେ କଣ ଅସୁବିଧା ଅଛି? ହୁଅନ୍ତୁ ସତର୍କ। ହାତ ଯୋଡ଼ିଏ ଦାସ ଅନୁରୋଧ କରୁଛି ଆପଣମାନଙ୍କୁ, ସତର୍କ ହେଇଯାଆନ୍ତୁ। କାଳ ଯେ ବଳବନ୍ତ ହୋଇ ପ୍ରାଣୀ କି ଗ୍ରାସୀ ବଟି ମହି।
କାଳ ଯେ ବଳବନ୍ତ ହୋଇ ପ୍ରାଣୀକେ ଗ୍ରାସିବ ଯେ ସେହି।
ସତ୍ୟ ଶୌଚ ଦୟା କ୍ଷମା ତୁଟିବ ଧର୍ମ ମାର୍ଗ ସୀମା।
ସତ୍ୟ ଶୌଚ ଦୟା କ୍ଷମା ତୁଟିବ ଧର୍ମ ମାର୍ଗ ସୀମା।
ଏଣୁ ଯେ ଧର୍ମ ହାନି ହୋଇ ବଳ ଆୟୁଷ କ୍ଷୟ ଯାଇ।
ଏଣୁ ଯେ ଧର୍ମ ହାନି ହୋଇ ବଳ ଆୟୁଷ କ୍ଷୟ ପାଇ।
ଜ୍ଞାନ ଯେ ଧର୍ମ ନ ରଖଇ ଧର୍ମ ନଥିଲେ ପୁଣ୍ୟ କାହିଁ।
ଜ୍ଞାନ ଯେ ଧର୍ମ ନ ରଖଇ ଧର୍ମ ନଥିଲେ ପୁଣ୍ୟ କାହିଁ।
ଏଣୁ ଧର୍ମାଦି ପୁଣ୍ୟହୀନ ବର୍ଦ୍ଧନ ବର୍ଦ୍ଧନ ହେବେ ମ୍ଳେଚ୍ଛ ଜନ।
ଏଣୁ ଧର୍ମାଦି ପୁଣ୍ୟହୀନ
ହରି ହରି ବୋଲ, ହରି ହରି ବୋଲ।
ହେବେ ମ୍ଳେଚ୍ଛ ଜନ।
ଯେଉଁ ଜନର ଧନ ଥିବ ସଂସାରେ ସଂସାରେ ବଡ଼ ସେ ହୋଇବ।
ଯେଉଁ ଜନର ଧନ ଥିବ
ମହାପ୍ରଭୁ ଗୋବିନ୍ଦ ଭଗବାନ କି
ବଡ଼ ସେ ହୋଇବ।
ସର୍ବଗୁଣ ତାଙ୍କର ପୁଣ ଧର୍ମ ନ୍ୟାୟ ଯେ ବିଚାରଣ।
ସର୍ବଗୁଣ ତାଙ୍କର ପୂର୍ଣ୍ଣ
ହେ ମହାପ୍ରଭୁ।
ନ୍ୟାୟ ଯେ ବିଚାରିଣ।
କଳି ଯୁଗ ଧର୍ମ ବିଧାନ ଏ ଯୁଗେ ହେବ ଯେ ସନ। ବାବୁରେ, କଳି ଯୁଗରେ ଏମିତିଆ ଏମିତିଆ ଲକ୍ଷଣ ଦେଖାଯିବ ରେ। ଯାହା ପାଖରେ ଧନ ଥିବ ସେ ନିଜକୁ ଏତେ ବଡ଼ କରିବ, ଯିଏ ନିର୍ଦ୍ଧନୀ ହେଇଥିବ ତାକୁ ଧନୀ ଲୋକଟା ଏତେ କୁତ୍ସିତ ବ୍ୟବହାର କରିବ। ତାମିସ ନର୍କ କୁଣ୍ଡ। ସେଇ କଥା କହୁଛନ୍ତି ଗରୁଡ଼ଙ୍କ ପାଖରେ ଗୋବିନ୍ଦ କହୁଛନ୍ତି, ନିରୀହ ମଣିଷଟା ତା ପାଖରେ ପଇସା ନାହିଁ ବୋଲି ତା ନାଁରେ ମିଛ କେସ୍ ଦେଇକି ତାକୁ ଫସେଇ ଦିଏ। ଅର୍ଥ ଲୋଭରେ ନାନାଦି ଅନ୍ୟାୟ କର୍ମ କରେ, ପାପ କର୍ମ କରେ, ସ୍ୱାର୍ଥପର ହେଇଯାଏ। ବାପା ମା ମାନେ ଥରୁଟିଏ ବିଚାର କରନ୍ତୁ ତ, ତାମିସ ନର୍କ କୁଣ୍ଡ। କଣ ଭୁଲ କହିଲେ? କଣ ଭୁଲ କହିଲେ? ଗରୁଡ଼ ପଚାରିଲେ, କାହିଁକି ଭଗବାନ ଏ ଯନ୍ତ୍ରଣା? କହିଲେ, ଗରୁଡ଼ ମନେ ରଖ, କେତେବେଳେ କାହାକୁ ଅନ୍ୟାୟରେ ଦଣ୍ଡ ଦିଆଯାଏ ନା, ଅନ୍ୟାୟରେ ଦଣ୍ଡ ଦିଆଯାଏ ନା। ଏଠି ଯୋଉ ନର୍କ କୁଣ୍ଡରେ ସେ ଘାଣ୍ଟି ହୁଏ, ଏଠି ତୁମେ କୁହ ଗରୁଡ଼, ଯଦି ଜଣେ ଦୋଷ କରିନାହିଁ, ନିର୍ଦ୍ଦୋଷୀଟାଏ, ତାକୁ ଯଦି ଦଣ୍ଡ ଦିଆଯାଏ, ତେବେ ତୁମେ କଣ କହୁଛ କୁହ? ଏଇ ବ୍ୟକ୍ତି ଯେତେବେଳେ ତା ପାଖରେ କ୍ଷମତା ଥିଲା, ନିଜକୁ ଏତେ ବଡ଼, ଏତେ ଅହଙ୍କାର, ଏତେ ଅହଙ୍କାର, ଗରୁଡ଼ଙ୍କ ପାଖରେ ଗୋବିନ୍ଦ ପୁରା ଦର୍ପଣ ଦେଖେଇଦେଲେ, କହିଲେ ଦେଖ ଅମୁକ ବ୍ୟକ୍ତିଟା ଏମିତି ପାପ କର୍ମ କରିଛି। ମଣିଷ ମାରିଲା କିଏ? ଏଇଠି ମଣିଷ ମାରିଲା କିଏ? କିନ୍ତୁ ସେଇ ବାଟରେ କୁନା ଆସୁଥିଲା ଯେ, ସେଇ ବାଟରେ ଯିଏ ମାରିଛି ଏମିତି ସୁଯୋଗ ଦେଖିକିନି ପଳେଇ ଯାଇଛି, କିନ୍ତୁ ବେକରେ ପେଟରେ ଯେତି ଛୁରୀ ପଡ଼ିଛି, କୁନା ହେଉଛି ଅତି ଦୟାଳୁ ବ୍ୟକ୍ତିଟାଏ। କୁନା ଯଦି ସେ ଛୁରୀକି କାଢ଼ିଛି, ତାହେଲେ ସମସ୍ତଙ୍କ ପାଖରେ ଯିଏ ମାରିଛି ଆଣିକି ଦେଖେଇଲା, ସମସ୍ତଙ୍କୁ ହୁଆଲାକ ଡାକିଦେଲା, ଦେଖ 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 କେମିତି କୁନା ମଣିଷକୁ ମାରିଛି। ବିଚରା କୁନା ନିରୀହ ବ୍ୟକ୍ତିଟା ଦୋଷୀ ହେଇଗଲା। ଭଗବାନ ଦେଖେଇଦେଲେ, ଦର୍ପଣ ଦେଖେଇଦେଲେ। ଆପଣମାନେ ତ ଅନେକ କଥା ଦେଖୁଛନ୍ତି, ଅନେକ କଥା ଦେଖୁଛନ୍ତି ସଂସାରରେ। ବର୍ତ୍ତମାନ ହେଉଛି ଏଇ କାର୍ଯ୍ୟ ଚାରିଆଡ଼େ ଦେଖାହେଉଛି, ତାମିଷ ନାମକ ନର୍କକୁଣ୍ଡ। ଆଉ କ'ଣ କହିଲେ? ଆଉ କ'ଣ ନା କୁଳ ଧର୍ମ ଯୋଉ ବ୍ୟକ୍ତି ନଷ୍ଟ କରିଦିଏ, ଆପଣଙ୍କ ଧର୍ମ, ଆପଣଙ୍କ ବଂଶ ପରମ୍ପରା ଯାହା ଅଛି, ଆଜିକାଲି ମା ବାପା ମାନେ ପ୍ରତ୍ୟେକ ଘରେ ଆମେ ଦେଖୁଛୁ, ଆପଣଙ୍କୁ କହିଲେ ଆପଣଙ୍କୁ ବାଧିବ, ଆପଣ କହିବେ ପଣ୍ଡିତ ମହାଶୟ କ'ଣ କହିଲେ ଭାରି ବାଧିଲା। ସତ୍ୟ କଥାକୁ ସଫଳ ପାଇଁ ପ୍ରକାଶ କରିବା ଦରକାର। ବାପା ମା ମାନେ ସତ କହିଲେ ଆପଣମାନେ ଆପଣଙ୍କ କୂଳ ବୋଲେ ବଂଶର କି ରକ୍ଷା ଆପଣ କରୁଛନ୍ତି? କି ରକ୍ଷା କରୁଛନ୍ତି? ବଂଶ ରକ୍ଷା। ଆପଣ କହିଲେ ଆମେ ଦୁଇ, ଆମର ଦୁଇ ହେବା ଦରକାର। ଯୋଉ ବଂଶରେ ଦିନେ ଯୌଥ ପରିବାର ଥିଲା, ସମସ୍ତଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଭକ୍ତି, ଆଦର୍ଶ, ଯେତେ ସମ୍ମାନ ଥିଲା, ବେଳକୁ ବେଳ ବେଳକୁ ବେଳ କୂଳ ପରମ୍ପରାକୁ ନଷ୍ଟ କରିକିନି ବାପା ମା ଏଇଠି ପଡ଼ିଥାନ୍ତୁ, ଆମେ ଚାଲ ଏନ୍ଜୟ କରିବା। ଆପଣ ଭୁଲିଗଲେ ଲକ୍ଷ୍ମୀ ପୁରାଣ, ଭୁଲିଗଲେ ଆପଣ, ଭୁଲିଗଲେ ଲକ୍ଷ୍ମୀ ପୁରାଣ ଲେଖା ହେଇଥିବା ଗୁରୁବାର ବ୍ରତକୁ ଭୁଲିଗଲେ ଆପଣ। ଗୁରୁବାର ନାହିଁ, ଶୁକ୍ରବାର ନାହିଁ, ସଂକ୍ରାନ୍ତି ନାହିଁ, ଅମାବାସ୍ୟା ନାହିଁ। କ'ଣ କ'ଣ ଖାଇବୁ? ନା ଖାଇବି କେବଳ ମାଉଁସ, କେବଳ ମାଉଁସ। ଆଁ ମତେ ପଇସା ଦେ ମାଉଁସ। ଯଦି ସ୍ୱାମୀ ପଇସା ନଦେଲା ତାହେଲେ ପାଟିତୁଣ୍ଡ। ସ୍ତ୍ରୀ ପାଖରେ ମଧ୍ୟ ସେଇଆ, ସ୍ତ୍ରୀ ସ୍ୱାମୀର କଳି। ଆଜି ଗୁରୁବାର ମାନୁନାହାନ୍ତି, ଅମାବାସ୍ୟା ମାନୁନାହାନ୍ତି, ସଂକ୍ରାନ୍ତି ମାନୁନାହାନ୍ତି, ପୁଣ୍ୟତିଥି ମାନୁନାହାନ୍ତି। ଆପଣମାନେ ପରା ଭୁଲିଗଲେଣି, ଯୋଉ ବ୍ୟକ୍ତି ପ୍ରାତ ସମୟରୁ ଉଠିବା କଥା, ଯୋଉ ଘରେ ବୋହୂ ଉଠୁଥିଲା, ରାତି ଝଟପଟରୁ ଉଠୁଥିଲା, ବ୍ରାହ୍ମ୍ୟ ମୁହୂର୍ତ୍ତରୁ ଉଠୁଥିଲା, ଆଁ ଆପଣ କ'ଣ କଲେ? ବର୍ତ୍ତମାନ ଆପଣ ଭିଆଇପି ହେଇଗଲେ, ଭେରି ଇମ୍ପୋର୍ଟାଣ୍ଟ ପର୍ସନ, ବହୁତ ବଡ଼ ଲୋକ ହେଇଗଲେ ଆପଣ। ଆପଣ ଯଦି ସକାଳୁ ଉଠେ, ଗାଉଁଲି ମ ଏ ସକାଳୁ କିଏ ଉଠୁଛି? ଦିନ 9ଟା ନ ବାଜିଲେ ଆପଣ କି ଆପଣଙ୍କର ମ୍ୟାଡ଼ାମ ଉଠୁନାହାନ୍ତି। ଆପଣଠାରୁ ପିଲା ଶିଖିବେ କ'ଣ? ଅର୍ଥାତ୍ କୂଳ ଧର୍ମ ନଷ୍ଟ କଲେ, ଆପଣଙ୍କ ପିଲାକୁ ନଷ୍ଟ କଲେ, ଆପଣଙ୍କ ବଂଶକୁ ନଷ୍ଟ କଲେ। ତାମିଷ ନର୍କକୁଣ୍ଡ ଆପଣଙ୍କୁ ଆହୁରି ଆଜି ଶିକ୍ଷା ଦବ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ ଆଜି ସମସ୍ତେ ବଦଳି ଯାଇନାହାନ୍ତି। କେତେକ ବ୍ୟକ୍ତି ଯଦି ଆଜି ବଦଳି ଯାଇଛନ୍ତି, ନ୍ୟାୟ ନୀତି ମାନୁନାହାନ୍ତି, ତେବେ ତାଙ୍କ ଅବସ୍ଥା କ'ଣ ହେଉଛି? ବାପା ମା କାନ୍ଦୁଥିବେ, ମୋ ବୋହୂ ଆସିବ, ମୋ ପୁଅ ଆସିବ। ଗାଁରେ ବାପା ମା ପଡ଼ିଛନ୍ତି, ଆପଣ କିନ୍ତୁ ବାପା ମାଙ୍କ କଥା ଦିନେ ବି ମନେ ପକେଇ ନାହାନ୍ତି। ବାପା ମା କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ କଥା ମନେ ପକାଉଛନ୍ତି। ଯଦି ମୋ ବୋହୂଟା ଆସିଥାନ୍ତା ତେବେ ଆଜି ବ୍ରତଟା ବହୁତ ବଢ଼ିଆ ହେଇଥାନ୍ତା। କିନ୍ତୁ ଆପଣଙ୍କର ନା ବ୍ରତ ମନେ ଅଛି, ନା ତିଥି ମନେ ଅଛି। ଏମିତି ବି ସୁଦୁସା ବ୍ରତ ବି ତା ଦେହରେ ବି ଅନ୍ୟାୟ ଆପଣ କରିସାରିଲେଣି। ଆଜି ଆପଣ ବେଦକୁ ନିନ୍ଦୁଛନ୍ତି, ପୁରାଣକୁ ନିନ୍ଦିଲେ, ଶାସ୍ତ୍ରକୁ ନିନ୍ଦିଲେ, ବାପା ମାଙ୍କୁ ନିନ୍ଦିଲେ, ଶାସ୍ତ୍ରରେ ନିଆଁ ଲଗେଇଦେଲେ। ରାତି ପାହିଲେ ଆପଣମାନେ ଆପଣଙ୍କ ପିଲାକୁ ପରିବର୍ତ୍ତନ କରିବା ବଦଳରେ, ଆପଣଙ୍କ ପିଲାକୁ ଆପଣଙ୍କ ପାଦ ତଳେ ନମସ୍କାର କରିବା ବଦଳରେ ଆପଣ ପିଲାକୁ ମିଛ, ଅନ୍ୟାୟ, ଅନୀତି ଶିଖେଇଲେ। ବାପା ମା ମାନେ ବିଚାର କରନ୍ତୁ। ଗରୁଡ଼ ଯେତେବେଳେ ଗୋବିନ୍ଦ ଭଗବାନଙ୍କୁ ପଚାରୁଛନ୍ତି, ଗୋବିନ୍ଦ ଭଗବାନ କହିଲେ, ଏ ସଂସାର ହଉଛି ମଙ୍ଗଳମୟ। ଏ ସଂସାର ଯୋଉଠି ଏଡ଼େ ବଡ଼ ଏଡ଼େ ବଡ଼ ସଂସାର, ଆଉ ଏଡ଼େ ବଡ଼ ସଂସାର ରୂପକ ସମୁଦ୍ର ଭିତରେ ସଂସାରଟା ମୋର ନାବ ସଦୃଶ ସାଜିଥିଲା। ଆଉ ସେ ନାବରେ ସ୍ୱୟଂ ନାଉରୀ ସାଜିଥାନ୍ତେ ଭଗବାନ, କିନ୍ତୁ ନିଜେ ନିଜକୁ କହିଲା, ମୁଁ ହଉଛି ବଡ଼, ମୁଁ ହଉଛି ଅହଙ୍କାରୀ, ମୁଁ ସବୁ କରିଦେବି। ତାପରେ ଆପଣମାନେ କୁହନ୍ତୁ, ଅନ୍ୟାୟ ଅନୀତି ବଢ଼ିଛି ନା ବଢ଼ିନି? ଯୋଉଦିନ ଠାରୁ ଭାଗବତକୁ ଛାଡ଼ିଛନ୍ତି, ଶାସ୍ତ୍ରକୁ ନିନ୍ଦିଛନ୍ତି, ପୁରାଣକୁ ନିନ୍ଦିଛନ୍ତି, ଆପଣଙ୍କ ଜୀବନ ଏମିତି ଏମିତି ବିଗିଡ଼ି ଯାଇଛି, ଏମିତି ବିଗିଡ଼ି ଯାଇଛି, ଆପଣ ପୁରା ପରିବର୍ତ୍ତନ ହେଇଯାଇଛନ୍ତି। ବାପା ମା ମାନେ, ତାମିସି ନାମକ ନର୍କ କୁଣ୍ଡ। ଆଉ ଗୋଟେ ପାପ କହିଲେ, ଆଶା ଦେଇକି ଯିଏ ନିରାଶ କରିଥାଏ। ଆଉ କ'ଣ ନା, କ୍ଷୁଧା ଆତୁରକୁ ଯିଏ ଆହାର ଦେଇନଥାଏ, କ୍ଷୁଧାର୍ଥିକି ଆହାର ଦେଇନଥାଏ। ଆପଣ ତ ଆପଣ ନିଜ ଅତିଥିକି ଆହାର ଦଉନାହାନ୍ତି। ଆପଣଙ୍କୁ କହିଲେ ଭାରି ବାଧିଲା, ମତେ ବି ବାଧା ଲାଗୁଛି। ବାପା ମା ମାନେ, ଘରେ ଆପଣ ଆପଣଙ୍କ ପରିବାର ଠିକ ଅଛନ୍ତି, ଅର୍ଥାତ୍ ଆପଣ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପିଲା ଠିକ ଅଛନ୍ତି। ଯଦି ଦୁଇ ଜଣ ଅତିଥି ଆପଣଙ୍କ ଘରକୁ ପଳେଇ ଆସୁଛନ୍ତି, ଆପଣ ଆପଣଙ୍କ ସ୍ତ୍ରୀଙ୍କ ମୁହଁକୁ ଚାହୁଁଛନ୍ତି, ସ୍ତ୍ରୀ ଆପଣଙ୍କ ମୁହଁକୁ ଚାହୁଁଛନ୍ତି। ହେଇଠି ଆସିଲେ କୋଉଠି ରହିବେ, କୋଉଠି ଖାଇବେ, କୋଉଠି ଶୋଇବେ, ଆମ ଶୋଇବାରେ ବ୍ୟାଘାତ ହବ। ଏମିତି ବି ବାପା ମା ଆସିଲେ ବି ଆପଣଙ୍କ ଚିନ୍ତା ବଢି ଯାଉଛି, କଣ କରିବେ? ଆମେ ଆନନ୍ଦରେ ବୁଲୁଥିଲୁ, ଆନନ୍ଦରେ ସିନେମା ଦେଖୁଥିଲୁ, ବୁଢା ବୁଢୀ ଆସିଲେଣି, ଏଇଠି ଆମର କାଳ ପଶିଗଲା, କାଳ ପଶିଗଲା, କାଳ ପଶିଗଲା, ଆଉ କୁଆଡେ ବୁଲି ପାରିବୁନୁ। ଖାଲି ଉପର ଦେଖାଣିଆ ଭଲ ପାଉଥିବେ, କିନ୍ତୁ ବାପ ମା ପ୍ରତି ଶ୍ରଦ୍ଧା ନଥିବ। ତାହେଲେ ଆପଣ କୁହନ୍ତୁ, ଏଠି ଅନ୍ୟାୟ କରୁଛନ୍ତି କି ନ୍ୟାୟ କରୁଛନ୍ତି? ବିଚାର ଆପଣଙ୍କ ପାଖରେ ରହିଲା। ତାମିସି ନାମକ ନର୍କ କୁଣ୍ଡରେ ଏଇଠି ମଧ୍ୟ ପ୍ରାୟଶ୍ଚିତ କରାଯାଏ। ବ୍ୟାକୁଳ ହୋଇ ଯେତେବେଳେ ପାଣି ମାଗେ, ଆଉ ଭଗବାନଙ୍କ ଦରବାରରେ ଯମଦୂତମାନେ, ନିର୍ଦ୍ଦୟ ଯମଦୂତମାନେ ଯେଉଁ ଅତ୍ୟାଚାର କରନ୍ତି, ଏଇଠି ଯଦି ଆପଣ ଚାହିଁବେ, ପୁତ୍ର ପୌତ୍ରୀ ପରିବାର ବର୍ଗ ଚାହିଁବେ, ତେବେ ତାମିସ ନାମକ ନର୍କ କୁଣ୍ଡରୁ ତାକୁ ବଞ୍ଚେଇ ପାରିବେ। ତେବେ ଏ ପ୍ରାୟଶ୍ଚିତ କ'ଣ କଲେ ତାମିସ ନାମକ ନର୍କକୁଣ୍ଡ ବା ଅନେକ ନର୍କକୁଣ୍ଡରୁ କେମିତି ବଞ୍ଚିବେ, ସେଥିପାଇଁ ଆମେ ପ୍ରାୟଶ୍ଚିତ ଅଧ୍ୟାୟ ମାନଙ୍କରେ କହିବୁ ଆପଣଙ୍କୁ। ତେବେ ଆସନ୍ତୁ, ଆଜି ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକି ବିଶ୍ରାମ ଦେବାକୁ ପଡ଼ିବ। ଏଇଠି ତାମିସ ନାମକ ନର୍କକୁଣ୍ଡ ସରୁଛନ୍ତି। ଆଗାମୀ ଅଧ୍ୟାୟକୁ ଆମେ ଆଉ ଏକ ନର୍କକୁଣ୍ଡ ନେଇ ଆପଣମାନଙ୍କ ପାଖକୁ ଆସିବୁ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆଜି ବିଦାୟ ଦିଅନ୍ତୁ। ବିଦାୟ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ ଅଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମନରେ ସନ୍ଦେହ ହେଉଛି, ଆପଣଙ୍କ ମନରେ ଆସିଥାଏ, ମୁଁ ଗୁଣିଗାଡ଼ିର ଶିକାର ହେଇଛି, ମୋର ସବୁ କାର୍ଯ୍ୟରେ ଏମିତି ଅମଙ୍ଗଳ ଚାଲିଛି, ତେବେ ଗୋଟାଏ କାମ କରନ୍ତୁ। ମଙ୍ଗଳବାର ଦିନ ସ୍ନାନ ପରେ ହନୁମାନ ମନ୍ଦିରକୁ ଆପଣ ଯାଆନ୍ତୁ। ସେଠାରେ ଆପଣ କିଛି ଲଡ଼ୁ ଭୋଗ କରିଦିଅନ୍ତୁ। ତେବେ ପୂଜା ସାରିଲା ପରେ ହନୁମାନଙ୍କ ମନେ ରଖିବେ ଦର୍ଶକ ବନ୍ଧୁ, ହନୁମାନଙ୍କର କାନ୍ଧରୁ ଆପଣ ସିନ୍ଦୁର ଆଣିବେ, ତାକୁ ଘରକୁ ନେଇକି ଆସିବେ। ସେ ସିନ୍ଦୁରକୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ନିଜ ମଥାରେ ଟିକେ ଲଗେଇବେ, ତାପରେ ଦୁଇ କାନ୍ଧରେ ଲଗେଇବେ, ଶେଷରେ ନିଜ ଛାତିରେ ଲଗେଇବେ। ତାପରେ ଆପଣଙ୍କ ଘରେ ଥିବା ହନୁମାନଙ୍କ ଫଟୋ ପାଖରେ ଟିକେ ଦୀପ ଜାଳିଦେବେ, ଧୂପ ଜାଳିଦେବେ, ତିନିଥର ହନୁମାନ ଚାଳିଶା ପଠନ କରିବେ। ଆପଣ ଦେଖିବେ ଏ କାର୍ଯ୍ୟ ଏମିତି 7 ମଙ୍ଗଳବାର କରନ୍ତୁ, ଆପଣ ଦେଖିବେ ଆପଣଙ୍କର ଭୂତ ବାଧା, ମନ୍ତ୍ର ବାଧା, ଗୁଣିଗାଡ଼ି ବାଧା, ଯେଉଁ ବ୍ୟବସାୟରେ କ୍ଷତି ହେଉଥିବ, ଘରେ କ୍ଷତି ହେଉଥିବ, ସେ କ୍ଷତି ଆପେ ଆପେ ଦୂରେଇ ଯିବ। କୌଣସି ଗୁଣିଆ ପାଖକୁ ଯିବାର ଆବଶ୍ୟକତା ନାହିଁ। ବ୍ୟାସାସନ ଲାଗିଛି, କଲେ ଆପଣଙ୍କର ମଙ୍ଗଳ ହବ, ନ କଲେ ଆଉ ମୁଁ କ'ଣ କରିପାରିବି? ଆପଣ ଆପଣଙ୍କର ହାତ ଦେଖନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
କେବଳ ପ୍ରାର୍ଥନା ଲାଇଫରେ।